ଆଜି ପବିତ୍ର ମହାଶିବରାତ୍ରି ତଥା ଜାଗର ଯାତ୍ରା। ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ଓ ଆନନ୍ଦ। ତେବେ ଏହି ଅବସରରେ ପୁରୀ ବେଳାଭୂମିରେ ଅତି ସୁନ୍ଦର ବାଲୁଙ୍କା କଳା ନିର୍ମାଣ କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏ ବାଲୁଙ୍କା କଳାରେ ପ୍ରଭୁ ଶିବଙ୍କ ପ୍ରତିମୂର୍ତ୍ତି ସ୍ଥାନ ପାଇଛି। ଶିବଶଙ୍କରଙ୍କ ପ୍ରତିମୂର୍ତ୍ତି ସହ ଶିବଲିଙ୍ଗ, ଶିବଙ୍କ ବାହନ ସାପ ମଧ୍ୟ ଏଥିରେ ସ୍ଥାନ ପାଇଛି। କେବଳ ସେତିକି ନୁହେଁ, ଏହି ବାଲୁଙ୍କା କଳାରେ 144ଟି କୁମ୍ଭ ସହିତ 144ଟି ଶିବଲିଙ୍ଗ ମଧ୍ୟ ସ୍ଥାନ ପାଇଛି। ମହାଶିବରାତ୍ରିରେ ମହାକୁମ୍ଭ ଶେଷ ହେବାକୁ ଯାଉଥିବାର ଏହାକୁ ସ୍ମରଣୀୟ କରିବା ପାଇଁ ସୁଦର୍ଶନ ଏଭଳି ବାଲୁଙ୍କା କଳା ନିର୍ମାଣ କରିଥିବା କହିଛନ୍ତି। ଏହି ବାଲୁଙ୍କା କଳାଟିକୁ ନିର୍ମାଣ କରିବା ପାଇଁ ସୁଦର୍ଶନଙ୍କୁ 6 ଘଣ୍ଟା ସମୟ ଲାଗିଥିବା ବେଳେ ଏଥିରେ 8 ଟନ୍ ବାଲି ବ୍ୟବହୃତ ହୋଇଛି। ତେବେ ସୁଦର୍ଶନଙ୍କର ଏହି ବାଲୁଙ୍କା କଳା ଦେଖିବା ପାଇଁ ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ତେବେ ସାରା ବିଶ୍ୱରେ ଶାନ୍ତି ପାଇଁ ପ୍ରଭୁ ଶିବଙ୍କୁ ପ୍ରାର୍ଥନା କରୁଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। Bureau report, Odisha digital.
ମଧ୍ୟ ଜିତୁ ମରା ହେଇଛି।